ବୋଲ ବମ ରୃ ଫେରିବା ବାଟରେ ଟ୍ରକ୍ ଚାପାରେ ବାପା,ମା ମୃତ, ଅଳ୍ପକେ ବର୍ତ୍ତିଗଲେ ନାବାଳକ ପୁତ୍ର। ବୋଲବମ ଯାଇ ମନ୍ଦିରରେ ପାଣି ଢାଳି ବାଇକ୍ରେ ଘରକୁ ଫେରିବା ସମୟରେ କୁନ୍ଦେଇ ଥାନା ଅନ୍ତର୍ଗତ ରାବଣଗୁଡ଼ା ନିକଟରେ ବାଇକ୍ ଉପରକୁ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହିଁ ବାପା,ମା ମୃତ ଓ ଅଳ୍ପକେ ବର୍ତ୍ତିଗଲେ ନାବାଳକ ପୁଅ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନା ଅନୁଯାୟୀ, ପରଚିପାରା ଗ୍ରାମର ଅଜିତ ମଜୁମଦାର ଓ ଦୀପିକା ମଜୁମଦାର ପଡ଼ୋଶୀ ଛତିଶଗଡ଼ରେ ରହିଥିବା ସିହିବା ଯାଇ ପାଣି ଆଣି ହାତର ଭରଣ୍ଡି ଶୈବ ମନ୍ଦିରରେ ପାଣି ଢାଳି ବାଇକ୍ ଯୋଗେ ବାପା,ମା ଓ ପୁଅ ନିଜ ଘର ପାରିଚିପାରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ବାଇକ୍ ଉପରକୁ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ବାପା,ମାଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ସୌଭାଗ୍ୟବଶତଃ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ନାବାଳକ ପୁତ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି ରହିଛି। ଉମରକୋଟରୁ ଜୁମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ওরা দুজন মরে গেছে, খালি ছেলে মেয়ে দুটো ভগবান বাঁচাইবে।
আরে শোনার পরে এই মোড়ে এই জায়গায় হ্যাঁ, এই যে টার্নিং মতো আছে না, টার্নিং একটা দোকান আছে ফাঁকা জায়গায় জঙ্গল জঙ্গল টাইপের।
হয়। नहीं है ना, देख मुड़ी।
है तो
এদিকে खोपड़ी।
कहाँ भागी साले?
ଧରା ହବ, ତାକୁ ଆରେଷ୍ଟ କରାହବ, ଏଇ ସବୁ କାମ ହଉଛି।
ନା, ପାର୍ଟି
ପାର୍ଟି କଲେ ଲାଭ କଣ?
শুনবা পাই পাইলি।
স্যার বলে।